ପିଲାମାନେ, ଆମେ ଆଜି ଅଙ୍କନ 6A chapter ଅଙ୍କନ ଆରମ୍ଭ କରିବା। ଆମର ତ୍ରିକୋଣମିତି ଆଉ 2A algebra ସରିଛି। ଆଜି ଆମେ ଅଙ୍କନ ଆରମ୍ଭ କରିବା। 7A ର ତ୍ରିଭୁଜ ଅଙ୍କନ ଅଛି, ଆମେ ଟିକେ ଲକ୍ଷ୍ୟ କରିବା କେମିତି ତ୍ରିଭୁଜ ଅଙ୍କନ ହେଉଛି। ତ ପ୍ରଥମ ପ୍ରଶ୍ନ ଅଛି 6A ଅଛି ସ୍ମଲ୍ 1 ନମ୍ବର I small ଏ ଅଛି 6.5 ସେଣ୍ଟିମିଟର, ବି କୋଣ ଅଛି 60 ଡିଗ୍ରୀ, ବି ପ୍ଲସ୍ ସି ଅଛି 10 ସେମି, ଏସବୁ ଅଛି। ସେ କହିଛି ବି ଓ ସି ର ଦୈର୍ଘ୍ୟ ମାପି ଲେଖ। ବି ଓ ସି ର ଦୈର୍ଘ୍ୟ ଲେଖ। ତେବେ ଆମେ ରଫ୍ ଚିତ୍ର ଆଗ କରିଦେବା। ସେ କହୁଛି ଏଇଭଳି ତ୍ରିଭୁଜଟିଏ ଅଛି A B C, small A ମାନେ ଏ କୋଣର ଏଇଟା ହେଉଛି ସ୍ମଲ୍ ଏ, ଏଇଟା ହେଉଛି ସ୍ମଲ୍ ବି, ଇଏ ହେଉଛି ସ୍ମଲ୍ ସି। ତାହେଲେ ଏଇଟା ଅଛି 6.5 ସେଣ୍ଟିମିଟର। ତାପରେ ବି କୋଣ ଅଛି 60 ଡିଗ୍ରୀ, ଏଇଟା ଅଛି 60 ଡିଗ୍ରୀ। ବି ପ୍ଲସ୍ ସି ମାନେ A C plus A B equal to 10 centimetre, ଏତିକି ଅଛି। ତ ଆମେ ଅଙ୍କନ କେମିତି କରିବା? ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଗୋଟେ ସରଳରେଖା ନେବା, ସେଥିରୁ 6.5 ସେଣ୍ଟିମିଟର ଚାପ କାଟିବା, ତା ନାଁ ଦେବା BC, 6.5 ହେଲା। ତାପରେ କ'ଣ କରିବା ନା, ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ ଇଏ ଅଛି AC plus AB equal to 10 semi, ତେଣୁ ଏଉଠୁ 10 ସେମି ଚାପ କାଟିବା, ତା ନାଁ ମନେକର ଗୋଟେ ଡି ଦେବା, ଏଇଟା ନେବା 10 ସେମି, ଠିକ ଅଛି। ତାପରେ ଆମେ କ'ଣ କରିବା ନା, ସି ଡି କୁ ଜଏନ୍ କରିବା। ସି ଡି କୁ ଜଏନ୍ କରିବା। ସି ଡି କୁ ଜଏନ୍ କଲା ପରେ ସି ଡି କୁ ସମଦ୍ୱିଖଣ୍ଡ କରିବା। ସି ଡି କୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ସେ ଗୋଟେ ଜାଗାରେ ଯାଇକି ଆମକୁ ଭେଟିବ। ଆମେ ଯଦି ସମଦ୍ୱିଖଣ୍ଡ କରିବା, ଏପଟ ଏପଟ ସମଦ୍ୱିଖଣ୍ଡ କଲେ ଏଇ ସି ଡି ବାହୁକୁ ୟା ସି ଏଇଠି ଛୁଇଁଲା, ଯୋଉଠି ଛୁଇଁଲା ତା ନାଁ ଦିଅ ଏ। ବର୍ତ୍ତମାନ ଏ ରୁ ସି କୁ ଜଏନ୍ କର, ତାହେଲେ ଦେଖ ତ୍ରିଭୁଜ ABC ତିଆରି ହେଲା। ଆବଶ୍ୟକୀୟ ଅଟେ, ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାହେଲେ ଆଉ ଥରେ ମୁଁ କହିଦେଉଛି, ସୋପାନ ଭଲ ଭାବରେ ମନେ ରଖ, କ'ଣ କାହା ପରେ କରୁଛ। ପ୍ରଥମେ BC equal to 6.5, ତାପରେ ବି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ତାପରେ BD equal to 10 ସେମି, ତାପରେ CD କୁ ଯୋଗ କର, ତାପରେ CD କୁ ସମଦ୍ୱିଖଣ୍ଡ କର, ସମ ଦ୍ୱିଖଣ୍ଡ, ତାପରେ AC join କରିବ, AC କୁ ଯୋଗ କର। ଏପରି ଭାବରେ ଆମର ତ୍ରିଭୁଜ ABC ଆମେ ଜାଣିଲେ। ତେଣୁ ଆମକୁ ଏଇଠି ଅଙ୍କନ କରିବା ପାଇଁ ପ୍ରଥମେ ରଫ୍ ଚିତ୍ର କରିବା। ରଫ୍ ଚିତ୍ର କରିସାରିଲା ପରେ ଆମେ ଏଇଭଳି ଡାଇଗ୍ରାମ କଲା ପରେ ଆବଶ୍ୟକ ଏଇ ଯେଉଁ ଆମର ଏସବୁ ସୋପାନ ଯେଉଁ ଦିଆଯାଇଛି ଆମେ ତାକୁ ମନେ ରଖିବା ସୋପାନ, କାରଣ କାହା ପରେ କ'ଣ ହେଉଛି ଆମକୁ ପରବର୍ତ୍ତୀ ସମୟରେ ମନେ ନ ପଡ଼ିପାରେ, ସେଥିପାଇଁ ଆମକୁ ସୋପାନଟି କରିବାକୁ ପଡ଼ିବ। ଇଏ ହେଲା 1 ନମ୍ବର I. ତାପରେ ଆମେ 1 ନମ୍ବର ଟ୍ରିପଲ I ଦେଖିବା।
1 ନମ୍ବର ଟ୍ରିପଲ I, 1 number triple I ଅଛି ଏ ତ୍ରିଭୁଜ ଏବିସିରେ ସ୍ମଲ୍ ଏ ମାନେ ବିସି ବାହୁ ଇକ୍ୱାଲ୍ ଟୁ 6 ସେମି, ଆଉ ଅଛି ବି କୋଣ 60 ଡିଗ୍ରୀ, ଆଉ ଅଛି ଏ ବି ପ୍ଲସ୍ ଉଚ୍ଚତା ଏଡି, ଏ ବି ପ୍ଲସ୍ ଉଚ୍ଚତା ଏଡି ଇକ୍ୱାଲ୍ ଟୁ 11 ସେମି। ଏତିକି ଦେଇଛି, ଆକୁ କହିଛି ତ୍ରିଭୁଜ ଅଙ୍କନ କରିବା। ଆଉ ଥରେ ଦେଖିଦିଅ, ଏ ଦେଇଛି 6 ସେମି, ବି କୋଣ ଦେଇଛି 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଏଡି ଦେଇଛି 11 ସେମି। ତାହେଲେ ଆମେ ପ୍ରଥମେ ରଫ୍ ଚିତ୍ର କରିବା। ଏ ବି ସି ଏଇଟା ହେଉଛି ଉଚ୍ଚତା ଏଡି, ଆମର ବି କୋଣ 60 ଡିଗ୍ରୀ ଅଛି, ଏଇଟା ବି ସି 6 ସେମି ଅଛି। ତେଣୁ ସେ କହୁଛି ଏ ବାହୁ 6 ସେମି ମାନେ ଏଇଟା 6 ସେମି ଅଛି, ବି କୋଣ 60 ଡିଗ୍ରୀ ଅଛି, ଏ ବି ପ୍ଲସ୍ ଉଚ୍ଚତା ଏଡି ଏଇଟା ପ୍ଲସ୍ ଏଇଟା ମିଶିକିରି 11 ଅଛି। ହେଲା। ତାହେଲେ ପିଲାମାନେ ଦେଖ, ଆମେ ଏଇଠି ଆମର ଏଇଟା ଯଦି 90 ଇଏ 60, ତାହେଲେ 150, ଏଇ କୋଣ ହେଇଯାଉଛି 30 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ ଅଙ୍କନ କେମିତି କରିବା? ତେଣୁ ପ୍ରଥମେ ଆମେ କ'ଣ କରିବା, ଯେକୌଣସି ସରଳରେଖା ଟିକେ ନେବା, ତା ଉପରେ ଗୋଟିଏ ଡି ବିନ୍ଦୁ ନେବା, ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଡି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିସାରିଲା ପରେ ଆମର ଏ ବି ପ୍ଲସ୍ ଉଚ୍ଚତା ଏଡି ଅଛି 11 ସେମି, ତେଣୁ ଏଇଠୁ 11 ସେମି ଚାପ କାଟିବ, 11 ସେମି, ତା ନାଁ ଗୋଟିଏ ଇ ଦିଅ। ତାହେଲେ ଦେଖ ଏଇ କୋଣ ହେଉଛି 90 ଡିଗ୍ରୀ, ଆମର ଏପଟରେ ବି ଅଛି 60, ତେଣୁ ଏଇଟା ହେଲା 30। ତାମାନେ ଏଇ କୋଣଟା କେତେ ହବ ନା, ଯେହେତୁ ଏ କୋଣଟା ଏଇଟା ହେଉଛି 30 ଡିଗ୍ରୀ, ତାହେଲେ ଏଇଟା ତାର ଅଧା ଆମେ 15 ଡିଗ୍ରୀ ଅଙ୍କନ କରିବା। ଏଇଠି 60, 60ର ଅଧା 30, ପୁଣି 30ର ଅଧା 15, ଏଇଟା ହେଲା 15 ଡିଗ୍ରୀ। ମନେ ରଖିବା ଏଇଠି ଆମେ ଗୋଟିଏ 15 ଡିଗ୍ରୀ କୋଣ ଅଙ୍କନ କଲେ, ତାହେଲେ ଏ ଯୋଉଠି ଛୁଇଁଲା ତା ନାଁ ହେଇଗଲା ବି। ବର୍ତ୍ତମାନ ଏଇ କୋଣଟା ଅଟୋମେଟିକ 60 ଡିଗ୍ରୀ ହେଇଯିବ। ହେଲା, ତାହେଲେ ଆମର ବର୍ତ୍ତମାନ କ'ଣ କରିବା ନା ଏଇ ଯୋଉ ବି ଇ କୁ ସମଦ୍ୱିଖଣ୍ଡ କରିଦେବା। ବି କୁ ସମଦ୍ୱିଖଣ୍ଡ କଲେ ଯୋଉଠି ଛୁଇଁଲା ତା ନାଁ ଦେଇଦେବା ଏ ବିନ୍ଦୁ। ହେଲା, ତାହେଲେ ବର୍ତ୍ତମାନ ଆମେ ଏ ରୁ ବି କୁ ଯୋଗ କରିଦେବା। ଆମର ବିସି ଥିଲା କେତେ 6 ସେମି, ଏଉଠୁ 6 ସେମି ଚାପ କାଟିଦେବ, ସି ନାଁ ଦେଲ। ବର୍ତ୍ତମାନ ଏ ରୁ ସି କୁ ଯୋଗ କରିଦେଲ। ଆଉ ଥରେ କହୁଛି କ'ଣ କ'ଣ ହବ ନା, ପ୍ରଥମେ ଆମେ କ'ଣ କରିବା, ଯେକୌଣସି ସରଳରେଖା ନେଲ, ଯେକୌଣସି ସରଳରେଖା ମନେକର ଏମ୍ ଏନ୍ ସରଳରେଖା ନିଆଯାଉ, ଏମ୍ ଏନ୍ ସରଳରେଖା ନିଆଯାଉ, ତା ଉପରେ ଡି ଗୋଟେ ବିନ୍ଦୁରେ 90 ଡିଗ୍ରୀ, ଡି ଇକ୍ୱାଲ୍ ଟୁ 90 ଡିଗ୍ରୀ ବଢ଼େଇ ଦେଲେ। ତାପରେ ଡି ଇ କେତେ ନା 11 ସେମି, ଡି ଇ ଇକ୍ୱାଲ୍ ଟୁ 11 ସେମି। ତାପରେ ଇ କୋଣରେ କେତେ 15 ଡିଗ୍ରୀ ଅଙ୍କନ କଲେ, ଇ କୋଣ ଏଇପଟରେ 15 ଡିଗ୍ରୀ ଅଙ୍କନ କରି ବଢ଼େଇଲେ। ତାପରେ ଯୋଉଠି ଛୁଇଁଲା ସେଇଟା ହେଲା ବି ବିନ୍ଦୁ, ବି ଇ କୁ ସମଦ୍ୱିଖଣ୍ଡ, ବି ଇ କୁ ସମଦ୍ୱିଖଣ୍ଡ। ବର୍ତ୍ତମାନ ସମଦ୍ୱିଖଣ୍ଡ କଲେ ଆମେ ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ଏ ବି କୁ ଯୋଗ କର, ଏ ବି କୁ ଯୋଗ କର, ତାପରେ ବି ସି ଇକ୍ୱାଲ୍ ଟୁ 6 ସେଣ୍ଟିମିଟର ଅଙ୍କନ କର। ହେଇଗଲା। ଏଇଠି ଆମେ ଆବଶ୍ୟକ ତ୍ରିଭୁଜ ପାଇଗଲେ। ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତାହେଲେ ଏଇଠି ଆମର 3 ନମ୍ବର ଅଙ୍କଟି ଏଇଭଳି ହେଉଛି।
ଗୋଟେ ଭଲ ଭାବରେ ତାକୁ ଟିକେ ମନେ ରଖିବା। ତାପରେ ଆମେ ଆଉ କ'ଣ ଦେଖିବା? 1 ନମ୍ବର ଲାଷ୍ଟ VII, 1 number VII। ସେ କହୁଛି ବି କୋଣ 90 ଡିଗ୍ରୀ ତ୍ରିଭୁଜ ଏବିସିରେ ତ୍ରିଭୁଜ ଏବିସିରେ ବି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ଦେଇଛି। ତାପରେ BC 5.6, ଆଉ ଗୋଟେ କ'ଣ ଦେଇଛି ନା AB plus AC equal to 10.6 centimetre. ଆଉ ଥରେ ପ୍ରଶ୍ନ ଦେଖ, ଏଠି କହୁଛି ABC ତ୍ରିଭୁଜରେ ବି କୋଣ 90 degree, BC 5.6, AB plus AC ଉଚ୍ଚତା ଅଛି, AB plus AC ମିଶିକିରି ଅଛି 10.6। ତାହେଲେ ଆମେ କେମିତି ଅଙ୍କନ କରିବା? ତ ପ୍ରଥମେ ଆମେ ଏଇ ଯେଉଁ VIII number ଅଛି, VII number ଆମର ଅଛି, ଏଇଥିରେ ଆମେ ପ୍ରଥମେ BC କୁ 5.6 ନେଇଯିବା। ଚିତ୍ରଟା କରିଦେଉଛି, ରଫ୍ ଚିତ୍ର, A B C, ଭୁଲ ହେଲା, ବି କୋଣ 90 ଡିଗ୍ରୀ ଅଛି, A B C, B କୋଣ 90 ଡିଗ୍ରୀ, BC 5.6 ଆଉ AB plus AC ମିଶିକି 10.6। ଠିକ ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା, ସୋପାନ ଲିଭେଇ ଦେଉଛି ଏଇଟା। ପ୍ରଥମେ BC 5.6 ନେବା, ହେଇଗଲା। ତାପରେ ଆମେ କ'ଣ କରିବା, ବି କୋଣକୁ 90 ଡିଗ୍ରୀ ଉଠେଇବା। ବି କୋଣରେ 60 120, 60 120, ଇଏ ହେଲା 90 ଡିଗ୍ରୀ ଉଠେଇଦେଲେ। ଆଚ୍ଛା, ଆମର ସେ କହୁଛି AB plus AC ମିଶିକି ହେଉଛି 10.6। ତେଣୁ ଆମେ କ'ଣ କରିବା ନା ଏଇଠି 10.6 ଏଉଠୁ ଅଙ୍କନ କରିବା, ତା ନାଁ ଡି ଦେଇଦେବା, ଏଇଟା ନେଇଯିବା 10.6। ଠିକ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ BD ଆମର ପାଇଗଲେ କେତେ 10.6, BC ଆମେ ଅଙ୍କନ କଲେ କେତେ ନା 5.6। ତାପରେ ଆମେ CD କୁ ଜଏନ୍ କରିଦେବା, ହେଲା। ବର୍ତ୍ତମାନ ଆମେ CD କୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁ ପାଇଲେ ସେଇଟା ହେଉଛି A, ହେଲା। ତ ଏବେ ଆମେ AC କୁ ଯୋଗ କରିଦେବା, ହେଇଗଲା ଆମର ତ୍ରିଭୁଜ। ତେଣୁ ଆମେ କ'ଣ କ'ଣ କଲେ, ପ୍ରଥମେ BC equal to 5.6, B କୋଣ ଇକ୍ୱାଲ ଟୁ 90 degree, BD equal to 10.6, ତାପରେ CD ଯୋଗ କର, CD କୁ ସମଦ୍ୱିଖଣ୍ଡ କର। CD ସମଦ୍ୱିଖଣ୍ଡ ହବ, ତାପରେ AC ଯୋଗ ହେଲା। ତ ଏହିପରି ଭାବରେ ଆମର 1 ନମ୍ବର ସରିଯାଇଛି। ଆଉ ଯେଉଁ 2 ନମ୍ବର ଅଛି ମଧ୍ୟ ସେଇଭଳିଆ ଟିକେ ଦେଖିବା। 2 ନମ୍ବର ସେ କହୁଛି ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜ କହିଛି, ସମବାହୁ ତ୍ରିଭୁଜ ଅଙ୍କନ କର, ସମବାହୁ ତ୍ରିଭୁଜ 2 ନମ୍ବର, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ତାହେଲେ AB plus AD equal to 11 centimetre. ତେବେ ଆକୁ ଆମେ କେମିତି କରିବା? ତେଣୁ ପ୍ରଥମେ ସେମିତି ଯେକୌଣସି ସରଳରେଖା ଗୋଟେ ନେଇଯିବା, MN ସରଳରେଖା ନିଅ, ଯେକୌଣସି ବିନ୍ଦୁରେ ଡି ବିନ୍ଦୁ ନିଅ, ସେଠି 90 ଡିଗ୍ରୀ କୋଣ ଅଙ୍କନ କର।
90 ଡିଗ୍ରୀ କୋଣ ଅଙ୍କନ କରି ଆମର ଦେଖ ଏଇଟା ହେଉଛି 90 ଡିଗ୍ରୀ, ଇଏ ହେଉଛି 60, କାରଣ ସମ ବାହୁ ତ୍ରିଭୁଜ, ତେଣୁ ଏଇଟା ହେଉଛି 60 ଡିଗ୍ରୀ। ତ 90 60 ହେଲେ ଇଏ ହେବ କେତେ ନା 30 ଡିଗ୍ରୀ। ଏଟା 60 ଡିଗ୍ରୀ, ସମବାହୁ ତ୍ରିଭୁଜ ଅଛି, ତେଣୁ ଇଏ ହେଲା 60 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ। ତେଣୁ 90 60 150 ହେଲେ ଇଏ 30 ହେଉଛି। ତେଣୁ ଆମେ ଏଇଠି କ'ଣ କରିବା, ଏଇ ଯେଉଁ ଉଚ୍ଚତା ଅଛି 10 ପଏଣ୍ଟ ଆମର ଅଛି 11 ସେଣ୍ଟିମିଟର, ଏଇଠୁ 11 ସେଣ୍ଟିମିଟର କାଟିଦେବ, ତା ନାଁ ଦେଇଦିଅ ଗୋଟେ ଇ, ଏଟା 11 ସେଣ୍ଟିମିଟର। ତାହେଲେ 11 ସେଣ୍ଟିମିଟର କାଟିଦେଲ। 11 ସେଣ୍ଟିମିଟର କାଟି ସାରିଲା ପରେ ସେଇ ଯେଉଁ ବିନ୍ଦୁରେ ଆମେ କ'ଣ କରିବା, ଏଇ ଇ ବିନ୍ଦୁରେ ଗୋଟେ 15 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ 60, ତାପରେ 30, ତାପରେ 15 ଡିଗ୍ରୀ ଅଙ୍କନ କଲେ ଏଟା ହେଉଛି 15 ଡିଗ୍ରୀ। ଠିକ ଅଛି, ଯୋଉଠି ଛୁଇଁଲା ସେଇଟା ପାଇଗଲେ ବି ବିନ୍ଦୁ। ବର୍ତ୍ତମାନ ଆମେ ଅଟୋମେଟିକ ବି ବିନ୍ଦୁ ଆମେ ପାଇଗଲେ। ତାହେଲେ ଏଇଠି ବର୍ତ୍ତମାନ କ'ଣ କରିବା ନା ବି କୁ ସମଦ୍ୱିଖଣ୍ଡ କରିବା, ବି କୁ ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ କରିଦେଲେ ଯୋଉଠି ଛୁଇଁଲା ତା ନାଁ ହେଉଛି ଏ ବିନ୍ଦୁ। ବର୍ତ୍ତମାନ ଏ ରୁ ବି କୁ ଯୋଗ କରିଦେବା, ତାହେଲେ ଏ ବି ପାଇଗଲେ। ଏ ବି ଯାହା ଆମର ବି ସି ସେୟା, ତେଣୁ ଏ ବି କୁ ମାପିକିରି ବି ସି ଛେଦ କରିବ। ବର୍ତ୍ତମାନ ଏଇଠି ଜଏନ୍ କରିଦେବ, ସି ବିନ୍ଦୁ ପାଇଗଲ। ହେଲା, ଆଉ ଥରେ କହିଦେଉଛି ଏଇଟାକୁ। ଆମର ଏଇଠି ପ୍ରଥମେ ବି ସି ଯେହେତୁ ସମବାହୁ ତ୍ରିଭୁଜ ଅଛି, ପ୍ରଥମେ ଗୋଟେ ଯେକୌଣସି ନିଅ, ଯେକୌଣସି ନେଇକି ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କର। 90 ଡିଗ୍ରୀ ଅଙ୍କନ କରି ଏଠି 11 ସେମି ଏଇଟାକୁ ନିଅ। 11 ସେମି ନେଲା ପରେ ସେଇ ଇ ବିନ୍ଦୁରେ 15 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇବ। ତାପରେ ବି କୁ କ'ଣ କରିବା, ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଯୋଉଠି ଟଚ୍ କଲା, ଛେଦ କଲା, ତାକୁ ଆମେ ଏ ବିନ୍ଦୁ ନେବା। ତାପରେ ଏ ବି କୁ ଜଏନ୍ କରିବା। ଏ ବି ଯେତିକି ବି ସି କାଟିବା। ବର୍ତ୍ତମାନ ଏ ବି ସି ଆବଶ୍ୟକୀୟ ସମବାହୁ ତ୍ରିଭୁଜ ହେଇଗଲା। ତ ଆଜିର କାଳାଂଶ ଏତିକି ଅଛି, ପରବର୍ତ୍ତୀ କାଳାଂଶ ପାଇଁ ଆମେ ଅପେକ୍ଷା କରିବା।